Good morning, students. Do you like stories? ତୁମକୁ ଗପ ଶୁଣିବାକୁ ଭଲ ଲାଗେ? ଲାଗେ ନା? Will you listen to a story? ଗପ ଶୁଣିବ କି? ତାହେଲେ ଚାଲ, ଆଜି ମୁଁ ତୁମକୁ ଗୋଟେ ଗପଟେ କହିବି। Look at the picture. ଛବିଟିକୁ ଦେଖ। What is the story about? Who can say? ଗପଟି କାହା ବିଷୟରେ ଅଛି, କିଏ କହିବ? This is a lion. L I O N, lion. Lion ମାନେ କଣ? ସିଂହ। This is a rat. Rat କହିଲେ କଣ? ମୂଷା। R A T, rat. ତ ଆଜି ଆମେ ଲାୟନ ଏବଂ ର୍ୟାଟ୍ ବିଷୟରେ ଗପଟେ ଶୁଣିବା। କାହିଁକି ମୁଁ ତୁମକୁ ଯୋଉ ଗପଟି କହିବି, ସେଥିରେ There was a lion, ସିଂହଟିଏ ଥିଲା। There was a rat, ମୂଷାଟିଏ ଥିଲା। The lion was big, ସିଂହଟି ବହୁତ ବଡ଼ ଥିଲା। And the rat was small, ମୂଷାଟି ଛୋଟ ଥିଲା। One day, ଦିନେ, the lion was sleeping under the tree. ଏମିତି ଶୋଉଥିଲା। କେମିତି ଶୋଉଥିଲା? ଏମିତି ଶୋଉଥିଲା। Then, ତାପରେ, what happened next? କଣ ହେଲା? The rat by mistake, ଭୁଲରେ, climbed up to the lion. ସିଂହ ଉପରେ ଚଢ଼ିଗଲା। The lion was angry. ସିଂହଟି ରାଗିଗଲା। He roared, ଗର୍ଜନ କଲା। ଯେତେବେଳେ ତୁମେ ଶୋଇଥାଅ, ତମକୁ ଯଦି କିଏ ଡିଷ୍ଟର୍ବ କରେ, ତୁମକୁ କେମିତି ଲାଗେ? ରାଗ ଲାଗେ ନା? ରାଗ କି ଲାଗେ ନାହିଁ? ଠିକ ସେହିପରି ଯେତେବେଳେ ମୂଷାଟି ସିଂହ ଉପରେ ଚଢ଼ିଗଲା, ସିଂହର ନିଦ ଭାଙ୍ଗିଗଲା। ସେ ଉଠିଗଲା, ଦେଖିଲା ମୂଷାଟି ତାପରେ ଚଢ଼ିଥିଲା। ତାପରେ କଣ ହେଲା? The lion was angry. ସିଂହଟି ପୁରା ରାଗିଗଲା। And caught the rat. ମୂଷାକୁ ଧରି ପକାଇଲା। ସେ କଣ କଲା? ଧରିକି କହିଲା, "I will kill you." ମୁଁ ତତେ ମାରିଦେବି। I will kill you. ମୁଁ ତତେ ମାରିଦେବି। ତାପରେ କଣ ହେଲା ନା, ମୂଷାଟି ଡରରେ ଥରିଗଲା, ଭୟରେ ଥରିକି ପ୍ରାର୍ଥନା କଲା, କହିଲା, The rat prayed, ପ୍ରାର୍ଥନା କଲା, "Please don't kill me." ଦୟାକରି ମତେ ମାରନା। "Please don't kill me." ଦୟାକରି ମତେ ମାରନା। "I'll help you one day." ମୁଁ ତୁମକୁ ଦିନେ ନା ଦିନେ ସାହାଯ୍ୟ କରିବି। ମୁଁ ତୁମକୁ ଦିନେ ନା ଦିନେ ସାହାଯ୍ୟ କରିବି। I'll help you one day. ତାପରେ ଯେତେବେଳେ ସିଂହ ଶୁଣିଲା ମୂଷାର କଥା, ଭାବିଲା, ଏଇ ଛୋଟ ମୂଷାଟି ମୋର କଣ ସାହାଯ୍ୟ କରିବ? କିନ୍ତୁ ତା ମନରେ ଦୟା ଆସିଲା। ଆଶା କହିଲା, ହଁ ଯା। ତାପରେ ତାକୁ ଛାଡ଼ିଦେଲା। What happened next? ତାପରେ କଣ ହେଲା? Another day, ଆଉ ଗୋଟେ ଦିନ, the lion was caught in the net. ସିଂହଟି ଜାଲରେ ପଡ଼ିଗଲା। In the net, ଜାଲରେ ପଡ଼ିଗଲା। Caught in the net. Then he roared and roared. ସେ ପାଟି କଲା, ଗର୍ଜନ କଲା, ଦୁଃଖରେ ସେ ଗର୍ଜନ କଲା। Then what happened next? ତାପରେ କଣ ହେଲା? The rat, the small rat, this ଛୋଟ ମୂଷା, heard the sound of the roar. ସେ ସିଂହର ଗର୍ଜନକୁ ଶୁଣିଲା। Heard, ଶୁଣିଲା। କଣ ଶୁଣିଲା? The roar, ସେ ଗର୍ଜନ। କାହାର? The lion. ସେ ସିଂହର ଗର୍ଜନକୁ ସେ ଶୁଣିଲା। Then, ତାପରେ, the rat came to the lion. ସେ ମୂଷାଟି ସିଂହ ପାଖକୁ ଆସିଲା। Then he cut the net. ମୂଷାଟି କଟ କଟ କରି ନେଟଟିକୁ କାଟିଦେଲା। The rat cut the net. ମୂଷାଟି ନେଟ୍ ଜାଲକୁ କଟ କଟ କରି କାଟିଦେଲା। ତାପରେ କଣ ହେଲା? କିପରି ସେ ଜାଲଟିକୁ କାଟିଲା? Sharp teeth, ତାର ସେଇ ମୁନିଆ ତୀକ୍ଷ୍ଣ ଦାନ୍ତରେ ସେ ଜାଲଟିକୁ କଟ କଟ କରି କାଟିଦେଲା। ତାପରେ କଣ ହେଲା ନା, ସିଂହଟି ହେଇଗଲା। And he asked the rat. ସେ ମୂଷାଟିକୁ ପଚାରିଲା। The lion asked, "Where will you go?" ତୁମେ କୁଆଡ଼େ ଯିବ? The rat said, ତାପରେ ମୂଷାଟି କହିଲା, "I go home." ମୁଁ ଘରକୁ ଯିବି। I go home. ମୁଁ ଘରକୁ ଯିବି। Then ତାପରେ କଣ ହେଲା? ତାପରେ the lion said, "Come." ଆସ। "Sit on my back." ମୋ ପିଠି ଉପରେ ବସ। "Sit on my back." ତାପରେ ମୂଷାଟି ସିଂହ ଉପରେ ବସିଲା ଆଉ ଦୁହେଁ ଘରକୁ ଖୁସିରେ ଗଲେ। ଏ ଗପଟିରୁ ଆମେ କଣ ଶିଖିଲେ? କଣ ଶିଖିଲେ? ଏଥିରୁ ଆମେ ଶିଖିଲେ କି କାହାକୁ ଆମେ ଛୋଟ ଭାବିବା ନାହିଁ। କାହାକୁ ଆମେ ଛୋଟ ଭାବିବା ନାହିଁ। ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ରହିଥାଏ। Do you like the story? ତୁମକୁ ଗପଟି ଭଲ ଲାଗିଲା? ଗପଟି କାହା ବିଷୟରେ ଅଛି? What is the story about? The story is about the lion and the rat. The story is about the lion and the rat. Who was big? କିଏ ବଡ଼? Big, କିଏ ବଡ଼? Who was big? The lion was big. ସିଂହଟି ବଡ଼। The lion was big. Who was small? କିଏ ଛୋଟ? Who was small? କିଏ ଛୋଟ? Yes, the rat was small. The rat was small. ସେ ମୂଷାଟି ଛୋଟ। ବୁଝିପାରିଲ ନା ପିଲେ? Then tell me, who helped whom? Who helped whom? କିଏ କାହାକୁ ସାହାଯ୍ୟ କଲା? Who helped whom? Help ସାହାଯ୍ୟ କଲା, whom କାହାକୁ, who କିଏ, who helped whom? କିଏ କାହାକୁ ସାହାଯ୍ୟ କଲା? The rat helped the lion. The rat helped the lion. ମୂଷାଟି ସିଂହକୁ ସାହାଯ୍ୟ କଲା। ଠିକ ଅଛି ନା? ତ ତମେ ମାନେ ସେମିତି ଘରେ ଅଭ୍ୟାସ କରିବ, ଗପଟିକୁ କହିବ, ଅଭିନୟ କରି କହିବ ମୋ ପରି। ଦେନ୍ ପିଲାମାନେ, ତମକୁ ଏଇ ଗପରେ କାହାକୁ ବେଶୀ ଭଲ ଲାଗିଲା? Who do you like the most? କାହାକୁ ତୁମକୁ ବେଶୀ ଭଲ ଲାଗିଲା? The lion and the rat. କହିବ ନା? ସିଂହ କି ମୂଷା, କାହାକୁ ବେଶୀ ଭଲ ଲାଗିଲା ମତେ କହିବ। ଠିକ ଅଛି, ତାହେଲେ ରହୁଛି। Thank you.